ମୋ ନାଁ କାର୍ତ୍ତିକ ସ୍ୱାଇଁ, ଘର ଶାଳଗଡ଼ିଆ, ଥାନା ଖଇରା, ପୋଷ୍ଟ କୋପାରୀ, ଜିଲ୍ଲା ବାଲେଶ୍ୱର। ମୋ ଝିଅ ସଂଘମିତ୍ରା ସ୍ୱାଇଁ 2020ରୁ କଲେଜରୁ କିଡ଼ନାପିଂ କରାହେଇଛି। ଆଉ ଆମେ ଥାନାର ଦେଇଥିଲୁ କମ୍ପ୍ଲେନ୍, ଆଉ ଥାନାବାଲା ବହୁତ ଆମକୁ ମାନେ ହଇରାଣ କରିଛନ୍ତି। ଟଙ୍କା ମଧ୍ୟ ମାଗିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମାଗିଛନ୍ତି। ଏପର୍ଯ୍ୟନ୍ତ ମୋ ଝିଅକୁ ଉଦ୍ଧାର କରିନାହାନ୍ତି। ସେଠି ନ ଶୁଣିଲେ ଆମେ ଗଲୁ ଏଡିପୋ କତିକି, ନୀଳଗିରି। ନୀଳଗିରି ଏଡିପୋ କହିଲେ ହଁ ଝିଅକୁ ଆଣିମୁ। ତାପରେ ପୁଣି ପଛର ତାଙ୍କ ପାଖକୁ ଯିବା ବେଳକୁ ସିଏ ଓଲଟା ସୁଲଟା କଥାବାର୍ତ୍ତା କଲେ, ଅଭଦ୍ର ବ୍ୟବହାର କଲେ। ଆଉ ପୁଣି ଗଲୁ ଏସ୍ପି କତିକି, ଏସ୍ପି ଅର୍ଡ଼ର କରିଥିଲେ ଥାନାକୁ ଝିଅକୁ ଆଣିବା ପାଇଁ। ସେମାନେ ପୁଣି ତାଙ୍କର କ'ଣ ପ୍ରେସର ହେଲା କି କ'ଣ ମୁଁ କହିପାରିବିନି, ଆଉ ତାପରେ ଝିଅକୁ ଆଣିନାହାନ୍ତି। ଆଉ ଏପର୍ଯ୍ୟନ୍ତ ଆମେ ଝିଅକୁ ପାଇନାହୁଁ। ଆଉ ମୁଁ ସବୁଆଡ଼େ କମ୍ପ୍ଲେନ୍ କରିଛି ଏସ୍ପି କତିକି, ଆଉ ଆମର ସବୁ ପ୍ରତ୍ୟେକ ଜାଗା ମୁଁ କମ୍ପ୍ଲେନ୍ କରିଛି।
ଥାନାରେ କରିଥିଲେ କମ୍ପ୍ଲେନ୍?
ଥାନାରେ କମ୍ପ୍ଲେନ୍ କରିଥିଲେ।
ଥାନା ବାଲା କ'ଣ କହିଲେ? ଆଇଆଇସି କ'ଣ କହିଲେ?
ଆଇଆଇସି କହିଲେ ଲକ୍ଷେ ଟଙ୍କା ଆଣିଲେ ତ ଝିଅକୁ ଆଣିବି।
ଆଇଆଇସି ଏମିତି କହିଲେ ବୋଲି ତାଙ୍କ ଉପର ଅଫିସରଙ୍କୁ ଜଣେଇଥିଲେ?
ହଁ, ମୁଁ ଯାଇଥିଲି ଏସଡିପିଓ କତିକି, ଏସ୍ପି କତିକି ଯାଇଥିଲୁ। ଏସ୍ପି ଅର୍ଡ଼ର କରିଥିଲେ। ଏସ୍ପି କହିଲେ ହଁ ଝିଅକୁ ଆଣିମୁ, ଆଉ ତାପରେ ଆଣୁନାହାନ୍ତି, ଆଉ ପ୍ରେସର ରହିଯାଉଛନ୍ତି ସବୁ। ଆଉ
ଆଚ୍ଛା, ଜିଲ୍ଲାପାଳଙ୍କୁ ଜଣେଇଥିଲେ କି?
ଆଜ୍ଞା, ସବୁଆଡ଼େ ମୁଁ ଦେଇଛି ଲେଟର।
ଜିଲ୍ଲାପାଳ କ'ଣ କହିଲେ?
ସେଠିକି ମୁଁ ଯାଇନାହିଁ, ସବୁ ମାନେ କମ୍ପ୍ଲେନ୍ ଦେଇଛି ସବୁଆଡ଼େ।
ଏସ୍ପି ପର୍ଟିକୁଲାର କ'ଣ କହିଲେ?
ଏସ୍ପି ଅର୍ଡ଼ର ଦେଇଥିଲେ, ଥାନାକୁ କହିଥିଲେ ଝିଅକୁ ଆଣ, ଝିଅ କୋଉଠି ଅଛି? କହୁଥିଲେ ତାମିଲନାଡ଼ୁର ଅଛି। ଆଉ କହିଲେ ହଁ ଆମେ ଝିଅକୁ ଯେତେ ଶୀଘ୍ର ପାରୁଛ ଯାଇକି ନେଇକି ଆସ। ଆଉ ତାପରେ ଯାଇନାହାନ୍ତି। ମୋତେ ବାରମ୍ବାର ଦୌଡ଼ି ଦୌଡ଼ି ମାନେ ହଇରାଣ କଲେ। ଲାଷ୍ଟ କହିଲେ ଲକ୍ଷେ ଟଙ୍କା ଦେନେ ତ ଝିଅକୁ ଆଣିବୁ। ଆଉ ସେ ଆଇଆଇସି ସୁବ୍ରତ ବେହେରା ଆଉ ସୁଜାତା ମଲ୍ଲିକ ଆଇଓ, ଆମ କେସ୍ରେ ଯିଏ ଆଇଓ ଥିଲେ।
ଆଇଓ ଥିଲେ ସୁଜାତା ମଲ୍ଲିକ?
ହଁ, ସୁବ୍ରତ ବେହେରା।
ସୁବ୍ରତ ବେହେରା।
ଆଜ୍ଞା।
ସୁବ୍ରତ ବେହେରା କ'ଣ କହିଲେ?
ସେ କହିଲେ ଲକ୍ଷେ ଟଙ୍କା ଆଣିଲେ ତ ଝିଅକୁ ଆଣିବୁ।
ଏମିତି କହିଲେ?
ଆଜ୍ଞା।
ଏମିତି କହିଲା ପରେ କାହାକୁ ଜଣାଇଥିଲେ?
ତାପରେ ମୁଁ ଆଉ କ'ଣ କରିବି, ନିରାଶ ହେଇକି ଦେଇଥିଲି ନରେନ୍ଦ୍ର ମୋଦି କତିକି ଲେଟର ଦେଇଛି, ରାଷ୍ଟ୍ରପତି କତିକି ଦେଇଛି। ନରେନ୍ଦ୍ର ମୋଦି ଆମର ଯେଉଁ ପ୍ରଧାନମନ୍ତ୍ରୀ, ତାଙ୍କ ପାଖକୁ ଦେଇଛି, ରାଷ୍ଟ୍ରପତି ଦେଇଛି ଦ୍ରୌପଦୀ ମୁର୍ମୁ କତିକି, ଆଉ ଗଭର୍ଣ୍ଣର କତିକି ବି ଦିଆହେଇଛି। ଏମିତି 3-4 ଥର ସବୁଆଡ଼େ ଦେଇ ସାରିଲେଣି। ଆଇନ ମନ୍ତ୍ରୀ କତିକି ଦିଆହେଇଛି।
ଆଇନ ମନ୍ତ୍ରୀ କିଏ ଅଛନ୍ତି?
ଆମର ତାଙ୍କ ନାଁଟା କ'ଣ ମନେ ପଡୁନି।
ଆଇନ ମନ୍ତ୍ରୀ ଏବେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ହଁ, ପୃଥ୍ୱୀରାଜ ହରିଚନ୍ଦନ, ସେ ତାଙ୍କ ପାଖକୁ ଦିଆହେଇଛି। ଆଉ ସବୁଆଡ଼େ ଲେଟର କରୁଛି, ରିମାଣ୍ଡର ବି କଲି। ହଁ, ଆମର ନବୀନ ପଟ୍ଟନାୟକ, ତାକୁ ଦିଆହେଇଛି।
ସ୍ଥାନୀୟ ବିଧାୟକ କିଏ ତମର?
ଆମର ବର୍ତ୍ତମାନ ତ ଇଏ ଅଛନ୍ତି ଏମଏଲ ନା, ଏମଏଲ ଅଛନ୍ତି ବା ଆମର ପଦୁ ପଣ୍ଡା। ସେ ତ ଏବେ ହେଲେ ଏମଏଲ, ଏଟା 2020ରୁ ହେଲାଣି।
ଏବେ ତାଙ୍କୁ ଜଣେଇଛନ୍ତି?
ନା, ଏବେ ଆମେ ଜଣେଇନାହୁଁ, କିନ୍ତୁ ସେ ଭୁବନେଶ୍ୱରର ଜଣେ ସାମ୍ବାଦିକ ଭାଇ ଜଣେ ଜୁଟିଲେ, ଆଉ ସିଏ କେସ୍ ଟିକେ କ'ଣ ଆଗେଇଛନ୍ତି ମୁଁ କିଛି ଜାଣିପାରୁନି। ସେ କହୁଥିଲେ ଏରକମ ତମ କେସ୍ଟା।
ଝିଅର ନାଁ କ'ଣ?
ସଂଘମିତ୍ରା ସ୍ୱାଇଁ।
ସଂଘମିତ୍ରା ସ୍ୱାଇଁ।
ଆଜ୍ଞା।
ଘର?
ଶାଳଗଡ଼ିଆ।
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 କୋଉ ଜିଲ୍ଲା?
ବାଲେଶ୍ୱର।
ଥାନା?
ଖଇରା।
କୋଉ ନିର୍ବାଚନ ମଣ୍ଡଳୀରେ ଯାଉଛି?
ସିମିଳିଆ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଯୁଆଡ଼େ ଯାଇଛନ୍ତି ସମସ୍ତେ କହିଛନ୍ତି କରିବେ ବୋଲି?
ହଁ, ସମସ୍ତେ କହୁଛନ୍ତି, କରୁନାହାନ୍ତି। ଆଉ ପ୍ରେସର ସେ ଆମର ଯେଉଁ ଅଜୟ ସ୍ୱାଇଁ ନେତା ଅଛି, ଆଉ ସିଏ ଟିକେ ସବୁ ମାନେ ବିଗାଡ଼ି ଦଉଛି, ସବୁ ପ୍ରେସର ସେଇ କରୁଛି। ଆଉ
ଅଜୟ ସ୍ୱାଇଁ କାହିଁକି ଏମିତି ବିଗାଡ଼ୁଛନ୍ତି?
ସେ ତାର ମାନେ ତା କାମ ସେଇଆ, ଆଉ ସେ ଲୋକର କାମ ସେଇଆ।
ସେ କ'ଣ କରେ ଅଜୟ ସ୍ୱାଇଁ?
ସେ ପୂର୍ବତନର ଗୋଟେ ସମିତି ସଭ୍ୟର ଛିଡ଼ା ହେଇଥିଲା, ଆଉ ତାପରେ ସେ ଅଞ୍ଚଳ ସେ ବର୍ତ୍ତମାନ ତା ନେତା ହିସାବରେ ସେ ଇଏ କରେ। ଆଉ
ସେ କୋଉ ଦଳର ଲୋକ?
ସେ ବିଜେଡି ଥିଲା।
ଏବେ?
ଏବେ କୋଉଟାରେ ଅଛି ମୁଁ କହିପାରିବିନି।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଝିଅଟି ମୋର ପାଇବା ଦରକାର, ଆଉ ଦୋଷୀ ଦଣ୍ଡ ପାଇବା ଦରକାର।
କେତେ ବର୍ଷ ହେଲା ଝିଅ ମିସ୍ ହେଲାଣି?
ଏଇ 4-5 ବର୍ଷ ହେଇଗଲା, ଆଉ 2020ରୁ। ଆଉ
ଏବେ ଚାହୁଁଛ ଝିଅକୁ? ତାପରେ ଆଉ ଜଣେଇଥିଲ?
ସେ ଜଣେଇବି କ'ଣ, ଆମକୁ ମରଡ଼ କରିବେ ବୋଲି କହିଲେ।
କିଏ କହିଲା ମରଡ଼ କରିବେ?
ଅଜୟ ସ୍ୱାଇଁ ଆଉ ପ୍ରଫୁଲ୍ଲ ସ୍ୱାଇଁ ଆଉ ସେ ଅନାଦି ତରେଇ ଯେଉଁ ମିଲିଟାରୀ ଚାକିରି କରିଛି, କହିଲା ମିଲିଟାରୀ ଲୋକ ଆଣିକି ଉଡ଼େଇ ଦଉ, ଯଦି କେସ୍ ଉଠେଇବ ଉଠା।
ଆଉ ମୁଁ ମୋ ପରିବାରକୁ ନେଇକି ବାହାରେ ରହିଛି। ଆଉ
ସେମାନେ କାହିଁ ଏମିତି କହିଲେ?
ସେ କେସ୍ ତାଙ୍କ ନାଁରେ ଦେଇଛି, ତା ପୁଅ ନାଁର, ଯେଉଁ ଅନାଦି ତରେଇ, ତା ପୁଅ ପୁପୁନ ତରେଇ ମୁଖ୍ୟ ଆସାମୀ। ସେ ସବୁ ମାନେ ସବୁ ଇଏ କରିଛି, ଝିଅକୁ ଉଠେଇଛି, ସବୁ ବନ୍ଦୋବସ୍ତ କରିଛନ୍ତି ସବୁ।
କେମିତି ଜାଣିଲ ସିଏ ଉଠେଇଯିବ?
ଆମେ ସେ ଜାଣିଛୁ କେମିତି ନା, ଆଗରୁ ସେ ଆମେ ଜାଣିଛୁ ସେ ଏମିତି କରିଛନ୍ତି। ମାନେ ଯିବା ଆସିବା କରେ ପୁପୁନ ତରେଇ, ସିଏ ଆମର ହିସାବର ଭଣଜା ହବ। ଆଉ ସିଏ ତା ସାଇକେଲ ଦୋକାନ ନା ତା କୁକୁଡ଼ା ଦୋକାନର ସାଇକେଲ ରଖିକି ଯାଏ। ଆଉ ପୁପୁନ ତରେଇ ସେ ତାର ବହୁତ ମାନେ କାର୍ଯ୍ୟକଳାପ ବହୁତ ରକମ ଅଛି। ଆଉ ତାକୁ ଆମେ ଇଏ କରୁଛୁ, ଆଉ ସବୁ ଜାଣିକି ଆମେ ଦେଇଛୁ କମ୍ପ୍ଲେନ୍।
କୋଉ କୋଉ ଜାଗାରେ ସବୁ ଜଣେଇଛ?
ମୁଁ ତ ବହୁତ ଜାଗା ଦେଇଛି ଲେଟର, ଏମିତି 15-20 ଜାଗା ଆପଣ ଦେଇଛି ସବୁ ମିଶିକି, ଥାନା କତୁର ଯେ ଉପର ପର୍ଯ୍ୟନ୍ତ 15-20 ଜାଗା ଦେଇଛି। ଆପଣ କାଗଜ ଦେଖିଲେ ଜାଣିପାରିବେ ସବୁ।